କରୋନା ଯୋଗୁଁ ଦେଶର ଅର୍ଥନୀତିରେ ସୃଷ୍ଟି ହୋଇଥିବା କ୍ଷତ ଉପରେ ମଲମ ଲଗାଇଛନ୍ତି କେନ୍ଦ୍ର ସରକାର। ଏମ୍ଏସ୍ଏମ୍ଇ ପାଇଁ ବନ୍ଧକ ମୁକ୍ତ ଋଣ ଘୋଷଣା କରାଯାଇଛି। ସେପଟେ ଆୟକର ରିଟର୍ଣ୍ଣ ତାରିଖକୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବିଶେଷ କରି କିପରି ଶିଥିଳ ହୋଇପଡ଼ିଥିବା ଅର୍ଥନୀତି ଆଗକୁ ଯିବ ଏବଂ ଲୋକଙ୍କ ପାଖରେ ଖର୍ଚ୍ଚ କରିବାକୁ ଅଧିକ ଟଙ୍କା ରହିବ, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଅଗଷ୍ଟ ମାସ ଯାଏଁ ଇପିଏଫ୍ ଜମା କରିବେ ସରକାର। ସେପରି ଚଳିତ ଆର୍ଥିକ ବର୍ଷ ପାଇଁ ଟିଡିଏସ୍ରେ 25% ରିହାତି ଦିଆଯିବ। ରିଅଲ ଇଷ୍ଟେଟ୍, ରେଳବାଇ, ହାଇୱେ ଏବଂ ସଡ଼କ ନିର୍ମାଣ କରୁଥିବା ଠିକାଦାରକୁ କାମ ସାରିବାକୁ ଅଧିକ 6 ମାସର ସମୟ ଦେଇଛନ୍ତି ସରକାର। ତେବେ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ କିପରି ପୁଣି ଥରେ କ୍ରିୟାଶୀଳ ହେବେ, ଏହାକୁ ଗୁରୁତ୍ୱ ଦେଇ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ କୋଟି ଟଙ୍କାର ଋଣ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାଦ୍ୱାରା 45 ଲକ୍ଷ ୟୁନିଟ୍ ଲାଭବାନ ହେବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ସେପରି ଅଣ ବ୍ୟାଙ୍କିଂ ସଂସ୍ଥା ଏବଂ ଗୃହ ଋଣ ଦେଉଥିବା ସଂସ୍ଥାକୁ 30,000 ଟଙ୍କାର ପାଣ୍ଠି ଯୋଗାଇ ଦିଆଯିବ। ବିଦ୍ୟୁତ୍ ବିତରଣ କମ୍ପାନୀ ପାଇଁ 90,000 କୋଟିର ସହାୟତା ମିଳିବ। ଗତକାଲି ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏହି କ୍ରମରେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଛି ପ୍ୟାକେଜ ଘୋଷଣା କରିଛନ୍ତି। କରୋନା ମହାମାରୀ ଯୋଗୁଁ ଶିଥିଳ ହୋଇପଡ଼ିଥିବା ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବା ଲାଗି ଛୋଟ ଶିଳ୍ପ ଓ ବ୍ୟବସାୟୀଙ୍କୁ 3 ଲକ୍ଷ କୋଟି ଟଙ୍କାର ଋଣ ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ନଜର ପକାନ୍ତୁ ସରକାରଙ୍କ ଏମ୍ଏସ୍ଏମ୍ଇ ପ୍ୟାକେଜ ଉପରେ। 3 ଲକ୍ଷ କୋଟି ଟଙ୍କାର ବନ୍ଧକ ମୁକ୍ତ ଋଣ। ଋଣର ଅବଧି 4 ବର୍ଷ। ପ୍ରଥମ ବର୍ଷ କିସ୍ତି ଦେବାକୁ ପଡ଼ିବ ନାହିଁ। 45 ଲକ୍ଷ ସଂସ୍ଥା ସେମାନଙ୍କ କାରବାର କରିବାକୁ ସକ୍ଷମ ହେବେ। ସେପରି ସଙ୍କଟ ସ୍ଥିତିରେ ଥିବା ଏମ୍ଏସ୍ଏମ୍ଇକୁ ମିଳିବ 20,000 କୋଟିର ଋଣ। ଛୋଟ ଶିଳ୍ପ ଓ ବ୍ୟବସାୟୀଙ୍କ କାରବାରର ସମ୍ପ୍ରସାରଣ ପାଇଁ 50,000 କୋଟିର ପାଣ୍ଠି ଯୋଗାଇ ଦିଆଯିବ।
There is a collateral free automatic loan for MSMEs which is being provided. This will give facility up to 3 lakh crores. 25 crore outstanding for those MSME units for whom 25 crore is the outstanding loan, or 100 crores whose turnover is, will benefit from this. These loans will have a 4-year tenure and there will be a moratorium given for 12 months.
MSME ବା ଛୋଟ ଛୋଟ ଶିଳ୍ପ ଓ ବ୍ୟବସାୟର ନୂଆ ସଂଜ୍ଞା ନିରୂପଣ କରିଛନ୍ତି କେନ୍ଦ୍ର ସରକାର। ଏଣିକି 1 କୋଟିରୁ କମ୍ ନିବେଶ ଓ 5 କୋଟିରୁ କମ୍ ବାର୍ଷିକ କାରବାର କରୁଥିଲେ ଏହାକୁ ମାଇକ୍ରୋ ଉଦ୍ୟୋଗ, 10 କୋଟିରୁ କମ୍ ନିବେଶ ଓ 50 କୋଟିରୁ କମ୍ କାରବାର କରୁଥିଲେ ଏହାକୁ ଲଘୁ ଉଦ୍ୟୋଗ ଭାବରେ ବିଚାର କରାଯିବ। ସେପରି 20 କୋଟିରୁ କମ୍ ନିବେଶ ଏବଂ 100 କୋଟିରୁ କମ୍ କାରବାର କରୁଥିଲେ ଏହାକୁ ମଧ୍ୟମ ଉଦ୍ୟୋଗର ମାନ୍ୟତା ଦିଆଯିବ।
माइक्रो के लिए 25 लाख से बढ़ाकर 1 करोड़ तक की जो इन्वेस्टमेंट करेगा, वो माइक्रो यूनिट कहलाएगा और ये मैन्युफैक्चरिंग और सर्विसेज दोनों के लिए एक ही क्राइटेरिया रहेगा। तो सर्विस सेक्टर को भी माइक्रो में आने का लाभ मिला है। तो 1 करोड़ से कम निवेश करने वाले को माइक्रो इंडस्ट्री में, जो 5 करोड़ तक का व्यापार कारोबार करेगा, उसको माइक्रो कहा जाएगा।
ଏବେ ନଜର ପକାଇବା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା ଉପରେ। ଆୟକର ରିଟର୍ଣ୍ଣ ତାରିଖ ନଭେମ୍ବର 30କୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ଟିଡିଏସ୍ରେ 25% ରିହାତି। କେନ୍ଦ୍ରୀୟ ପ୍ରକଳ୍ପକୁ ଶେଷ କରିବା ପାଇଁ ଠିକାଦାରକୁ ଅଧିକ 6 ମାସ ସମୟ ଦିଆଯାଇଛି। ଅଗଷ୍ଟ ମାସ ପର୍ଯ୍ୟନ୍ତ ଇପିଏଫ୍ ବା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଜମା କରିବେ ସରକାର।
72.22 lakh employees is now being proposed to be provided by extending this contribution for the next 3 months also. July, August, June, July and August 2020, the EPF contribution will be paid by Government of India and this shall provide 2,500 crore liquidity support.
କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସରକାର ଜମା କରିବା ଫଳରେ ଉଭୟ କମ୍ପାନୀ ଓ କର୍ମଚାରୀଙ୍କ ନିକଟରେ ଅଧିକ ଟଙ୍କା ରହିବ। ତେବେ ଭବିଷ୍ୟନିଧି ପାଣ୍ଠି ପାଇଁ କର୍ମଚାରୀ ଓ କମ୍ପାନୀର 12% ଲେଖାଏଁ ଯୋଗଦାନକୁ 10%କୁ କମାଇ ଦେଇଛନ୍ତି ସରକାର। ସେପଟେ ଅଣ ବ୍ୟାଙ୍କିଂ ବିତ୍ତୀୟ କମ୍ପାନୀ ଓ ହାଉସିଂ ଫିନାନ୍ସକୁ କ୍ରିୟାଶୀଳ କରିବା ପାଇଁ 30,000 କୋଟି ଟଙ୍କାର ସ୍ୱତନ୍ତ୍ର ସ୍କିମ୍ ଘୋଷଣା କରାଯାଇଛି। ବିଜୁଳି ବିତରଣ କମ୍ପାନୀ ପାଇଁ 90,000 କୋଟି ଟଙ୍କାର ସହାୟତା ଦିଆଯିବ।
ଯେଉଁ ପୋଟେନ୍ସିଆଲ ଭାଏବଲ୍ ଏମ୍ଏସ୍ଏମ୍ଇ ଅଛନ୍ତି ଏବଂ ଯେଉଁମାନେ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ଇକ୍ୱିଟି ସପୋର୍ଟ ଦରକାର ଏକ୍ସପାନ୍ସନ୍ ପାଇଁ, ସେଇ ଇକ୍ୱିଟିକୁ ମଧ୍ୟ ତା ପାଇଁ ଗୋଟେ 50,000 କୋଟିର ପ୍ରବନ୍ଧ ରହିଛି, ଯେଉଁଟାକି ଖୁବ୍ ଭଲ ଘୋଷଣା ଏବଂ ଯେଉଁ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ଯୋଜନା ଅନରେବଲ୍ ପ୍ରାଇମ୍ ମିନିଷ୍ଟର ରଖିଛନ୍ତି, ଏଇଟା ତାର ଗୋଟେ ପ୍ରତିଫଳନ ହେଉଛି ଏବଂ ସେଥିରେ ୟୁନିଟ୍ ମାନେ ତାଙ୍କର କାପାସିଟିକୁ ବଢ଼େଇ ପାରିବେ।
ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଅଚଳ ହୋଇପଡ଼ିଥିବା ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମେ ଏମ୍ଏସ୍ଏମ୍ଇ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।